ଏବେ ପରବର୍ତ୍ତୀ ଖବର, କୋରାପୁଟରେ ବିଦ୍ୟୁତ ତାର ଛିଡ଼ିବାରୁ ଅଧା ବାଟରେ ଅଟକିଲା ଟ୍ରେନ୍। ଭାଲୁମୁସ୍କା-ଲିଲିଗୁମା ମଧ୍ୟରେ ରେଲୱେ ବିଦ୍ୟୁତ ତାର ଛିଡ଼ି ଯାଇଛି। ଏଥିଯୋଗୁଁ ଏ ରୁଟ୍ ଦେଇ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସିକରପାଲିରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଟିକିରିରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ, ଭାଲୁମୁସ୍କାରେ ଅଟକିଛି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ରେଳ କର୍ମଚାରୀମାନେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରକୁ ସଜାଡ଼ିବାରେ ଲାଗିଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କୋରାପୁଟର ବିଭିନ୍ନ ସ୍ଥାନରେ ଅଟକିଛି ୩ଟି ଟ୍ରେନ୍। ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ସିକରପାଲିରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଭାଲୁମୁସ୍କା-ଲିଲିଗୁମା ଭିତରେ ବିଦ୍ୟୁତ ତାର ଛିଣ୍ଡିଛି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଟ୍ରେନ୍ଟି କେମିତି ଅଟକି ରହିଛି ଏହି ଷ୍ଟେସନରେ। ଇଏ ହେଉଛି ଯଦି ଟ୍ରେନ୍ର କଥା କହିବା, ଇଏ ଟ୍ରେନ୍ ୩ଟି ଟ୍ରେନ୍ ଅଟକିଛି। ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗତ, ଅଧିକ ଖବର କ'ଣ ଯେ ଟ୍ରେନ୍ ଚଳାଚଳ କେତେବେଳେ ସ୍ୱାଭାବିକ ହେବ, କ'ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି?
ହଁ, ଦେଖନ୍ତୁ ଅବିନାଶ, ପ୍ରାୟ ସକାଳ ସମୟ ଜଣା ପଡିଥିଲା ଯେ ବିଦ୍ୟୁତ ତାର ଭାଲୁମସ୍କା ଆଉ ଲିଲିଗୁମା ମଧ୍ୟରେ ଇଏ ଛିଣ୍ଡି ପଡିଥିଲା। ସେଇ ସମୟରେ ଟ୍ରେନ ଗୁଡାକ ଅଧା ରାସ୍ତାରେ ହିଁ ଅଟକି ଯାଇଥିଲା। ଯାହା ତ ଆମେ ତ ଦେଖାଉଛୁ, ଯାହା କି ତିନିଟି ଟ୍ରେନ ଅଟକି ରହିଥିଲା, ଯୋଉଟା କି ହୀରାଖଣ୍ଡ ଆଉ ରାଉରକେଲା ଡିଏମୟୁ। କିନ୍ତୁ ସେଇ ସମୟରେ ଭାଲୁମସ୍କା ଆଉ ଲିଲିଗୁମାରେ ବାରମ୍ବାର ଏଇଭଳିଆ ଗୋଟେ ଅଘଟଣ ହଉଛି। କୋଉ ସମୟରେ ତ ପାଣି ପ୍ରବାହିତ ହଉଛି, ଅତଡା ଖସୁଛି, ଆଉ କୋଉ ସମୟରେ ବିଦ୍ୟୁତ ତାର ମଧ୍ୟ, ଯୋଉଠିକି ଟନେଲ ଗୁଡାକ ରହିଛି, ଟନେଲ ଆଉ ମାଟି ଅତଡା ଖସିବାର, ଆଉ ଯେତେବେଳେ ଯୋଉ ସମୟରେ ବର୍ଷା ଟିକେ ହଉଛି ସେଇ ସମୟରେ ଏଇଭଳିଆ ଅଘଟଣ ଘଟୁଛି, ଯୋଉଟା କି ବାରମ୍ବାର ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ପଡୁଛି। ଯୋଉ ସମୟରେ ଆମେ ଖବର ପାଇଲୁ ଯେ ବିଦ୍ୟୁତ ତାର ଖସି ପଡିଲା, ଆଉ ତୁରନ୍ତ ରେଲୱେ ବିଭାଗ କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଲେ ଆଉ ସେଇ ସ୍ଥାନରେ ତାର ମରାମତି କାମ ମଧ୍ୟ ଆଗେଇ ନେଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମିଳୁଛି ଯେ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଆସୁଛି, ଯେହେତୁ ଲାଇନ ଗୁଡାକ ୱାନ୍ ୱେ ଲାଇନ ରହିଛି, ଗୋଟେ ପରେ ଗୋଟେ ଟ୍ରେନକୁ ସେମାନେ ଛାଡିବା ପାଇଁ ବନ୍ଦୋବସ୍ତ କରୁଥିବା ଆମ ପାଖରେ ଯାହା ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର ଯାହା ସୂଚନା ଦେଇଛନ୍ତି।
ଜଗତ, କ'ଣ କରାଗଲା ପ୍ରକୃତରେ?
ଅବିନାଶ।
ଯେଉଁ ତାର ଗୁଡ଼ିକ ଛିଡ଼ି ପଡ଼ିଥିଲା ତାକୁ ଠିକ୍ ଜାଗାରେ ଅବସ୍ଥାପିତ କରାଗଲା ଏବଂ ଯଦି ଦେଖିବା କେତେ ସମୟ ପାଖାପାଖି ଲାଗିଲା ଇଏ ଯଦି ରିଷ୍ଟୋରେସନର କଥା କହିବା?
ଦେଖନ୍ତୁ, ଏମାନେ ତ ଖବର ପାଇଲେ ପ୍ରାୟ 8ଟା ସମୟରେ ଖବର ପାଇଲେ, ଆଉ ସେଇ ସମୟରେ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ବିଦ୍ୟୁତ ତାରକୁ ସେମାନେ ଯୁଦ୍ଧକାଳୀନ ଭିତରେ ମଧ୍ୟ ସଜାଡ଼ିବାର ବନ୍ଦୋବସ୍ତ କରିଥିଲେ। ଆଉ ଯୋଉ ଦୁଇ ତିନିଟି ତାର ଛିଣ୍ଡି ପଡିଥିଲା ଆଉ ଛିଣ୍ଡିବା ଅବସ୍ଥାରେ ମଧ୍ୟ ଥିଲା, ତାହାକୁ ପୁରା ସଜାଡ଼ା ଦେଇଥିଲା। ଆଉ ସଜାଡ଼ିବା ପରେ ଚେକ୍ ମଧ୍ୟ କରିଥିଲେ ଯେ ବିଦ୍ୟୁତ ସଂଯୋଗ କିଭଳିଆ ରହିଛି ଆଉ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଇପାରିବ କି ନାହିଁ। ତାପରେ କଣ୍ଟ୍ରୋଲ ରୁମ୍ ଅନୁସାରେ ସେମାନେ ଯାହା ସିଗ୍ନାଲ ପାଇଲେ ସେଇ ଅନୁସାରେ ତାପରେ ସେମାନେ ବର୍ତ୍ତମାନ ଇଏ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ପ୍ରସ୍ତୁତ କଲେ।
ଓକେ, ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ପ୍ରତିନିଧି ଥିଲେ, ଯାହା ଆମକୁ ସୂଚନା ଦେଉଥିଲେ ଯେ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଆସୁଛି।